ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଆଇନ ଆସିବ। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ଗ୍ରହଣ ବି କରିଛନ୍ତି। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଯାତ୍ରା ପାର୍ଟିର ମାଲିକଙ୍କ ସହିତ ଏନେଇ ଆଲୋଚନା କରାଯିବ। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ। ଯାତ୍ରା ମାଲିକ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ଯାତ୍ରାରେ ଅଶ୍ଳୀଳତା ଯେମିତି ରହିବ ନାହିଁ। ସରକାରଙ୍କର ମଧ୍ୟ ଏ ଦିଗରେ ତର୍ଜମା ସରକାର କରୁଛନ୍ତି। ସେହିପରି ମଧ୍ୟ ବାର ଡାନ୍ସ ବି ଓଡ଼ିଆ ସଂସ୍କୃତି ବିରୋଧୀ, ସେଥିପାଇଁ ନିୟମ ଆସିଛି। ବାରରେ କେବଳ ଅର୍କେଷ୍ଟ୍ରା କରାଯିବ, ସଙ୍ଗୀତ ପରିବେଷଣ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ବିରୋଧୀ। ମୁଁ ଭାବୁଛି ଯାତ୍ରାର ମାଲିକମାନଙ୍କ ଭିତରେ ବି ଗୋଟେ କନସେନସସ୍ ଆସିବା ଦରକାର ଅଛି ଏବଂ ସେମାନେ ଏ ବାବଦରେ ନିଷ୍ପତ୍ତି ନେବା ଦରକାର ଯେ କୌଣସି ଯାତ୍ରା ପାର୍ଟିର କୌଣସି ବି ଯୋଉ ନୃତ୍ୟ ପରିବେଷଣ ହେଉଛି, ସେଥିରେ ଅଶ୍ଳୀଳତା ଆସିବ ନାହିଁ। ଏ କଥାକୁ କରିବାର ଆବଶ୍ୟକତା ଅଛି। ଯୋଉ ଧାରାରେ ଆମେ ଏ କଥା ଆରମ୍ଭ କଲୁ, ଆମେ ଯୋଉ କଥାକୁ ଆରମ୍ଭ କରିଛୁ ଯେ ବାର ଡ୍ୟାନ୍ସ ହବ ନାହିଁ, କାହିଁକିନା ବାର ଡ୍ୟାନ୍ସ ଓଡ଼ିଆ ସଂସ୍କୃତିର କୌଣସି ପ୍ରକାର ତାକୁ ହଉଛି ଓଡ଼ିଆ ସଂସ୍କୃତିର ପରିପନ୍ଥୀ। ଏବଂ ସେଇଥିପାଇଁ ବି ଯେହେତୁ ସେମାନେ ବିଚାରାଳୟକୁ ବି ଯାଇଥିଲେ ଏବଂ ବିଚାରାଳୟକୁ ଯିବା ପରେ ବି ଆମେ ସେଥିରେ ରୁଲ୍ସରେ ଆମେଣ୍ଡମେଣ୍ଟ ଆଣିଛୁ ଏବଂ ସେ ବାବଦରେ ଆମେ ମାନ୍ୟବର କୋର୍ଟଙ୍କୁ ବି ଜଣେଇବୁ ଯେ ବାର ଡ୍ୟାନ୍ସ କୌଣସି ବାରରେ ହବ ନାହିଁ, କେବଳ ଅର୍କେଷ୍ଟ୍ରା ହେଇପାରିବ, ଗୀତ ସଙ୍ଗୀତ ପରିବେଷଣ ହେଇପାରିବ, କିନ୍ତୁ କୌଣସି ଜାଗାରେ ବାର ଡ୍ୟାନ୍ସ ଭଳିଆ କଥା ହେଇପାରିବ ନାହିଁ, ଅଶ୍ଳୀଳତା ହେଇପାରିବ ନାହିଁ। ସେଇଭଳି ଭାବରେ ଯାତ୍ରା ପାର୍ଟିର ମାଲିକ ମାନେ ବି କରାଯିବ ଏବଂ ସରକାରଙ୍କ ତରଫରୁ ବି ନିଶ୍ଚିତ ଭାବରେ ସେ ବାବଦରେ ତର୍ଜମା କରାଯିବ।
ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ଏ ବାବଦରେ ରାଜ୍ୟ ସରକାର ଆଇନ ଆଣିବାକୁ ଚିନ୍ତା କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ଯାତ୍ରା କଳାକାର ମହାସଂଘର ଯିଏ ପରାମର୍ଶଦାତା ରହିଛନ୍ତି ଶ୍ରୀଯୁକ୍ତ ବାପି ପଣ୍ଡା। ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସରକାର ଯେଉଁ ଆଇନ ଆଣିବା କଥା ଚିନ୍ତା କରୁଛନ୍ତି, ୟାକୁ ଜଣେ କଳାକାର ହିସାବରେ ଆପଣ ସ୍ୱାଗତ କରୁଛନ୍ତି?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ହୃଦୟର ସହିତ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦଉଛି। ଏଭଳିଆ ଚିନ୍ତନ ତାଙ୍କ ମନ ଭିତରେ ଆସିଛି। ଖାଲି କଥାରେ ନୁହେଁ, ଆକୁ ଯଦି କାର୍ଯ୍ୟରେ କରି ଲଗେଇବେ ତାହେଲେ ହୁଏତ ମୁଁ ଆଉ ଟିକେ ଅଧିକ ଖୁସି ହେବି।
ଆଚ୍ଛା, ଆପଣମାନଙ୍କ ତରଫରୁ କ'ଣ ପ୍ରୟାସ ଏ ବାବଦରେ ହବ?
ଆଜ୍ଞା ଦେଖନ୍ତୁ, ଆମେ ବିଗତ 5 ବର୍ଷ ଧରି ଏହାର ପ୍ରୟାସ ଜାରି ରଖିଥିଲୁ। ଯେତେବେଳେ ଆଇନ ମନ୍ତ୍ରୀ ବିଗତ ସରକାର ଯୋଉ ଥିଲେ ବା ପୂର୍ବ ସରକାର, ଆମର ଆଇନ ମନ୍ତ୍ରୀ ସେତେବେଳେ ଥିଲେ ପ୍ରତାପ ଜେନା ମହୋଦୟ, ଆମେ ସାର୍ଙ୍କୁ ଅବଗତ କରିଥିଲୁ। ଅବଗତ କରାଇବା ପରେ ସେ ହୃଦୟଙ୍ଗମ କରିସାରିବା ପରେ କହିଥିଲେ ଆମେ ଏ ବିଷୟରେ ଖୁବ୍ ଶୀଘ୍ର ଆଲୋଚନା କରି ଗୋଟେ ଆଇନ ଆଣୁଛୁ। କିନ୍ତୁ ସେ କଥା କଥାରେ ରହିଗଲା, ବାରମ୍ବାର ଦୌଡ଼ିବା ସତ୍ତ୍ୱେ କିଛି ଲାଭ ହେଇନଥିଲା।
ଯଦି ଆପଣମାନଙ୍କ ତରଫରୁ ସହଯୋଗ ମିଳିଥାନ୍ତା ତାହେଲେ କ'ଣ ଆଇନ ଆସିବା ପଡ଼ିଥାନ୍ତା?
ଆଜ୍ଞା ସହଯୋଗ ତ ରହିଛି, ଆମେ ସହଯୋଗ କରିବୁ କେମିତି କ'ଣ ତ ଆମେ ରାହାଜାନି କରିପାରିବାନି, ଗୁଣ୍ଡାଗିରି କରିପାରିବାନି, ଆମେ ବିରୋଧ କରିବା, ଆମେ ସ୍ୱର ଉଠେଇବା। ଦେଖୁନାହାନ୍ତି, ଯେହେତୁ ସ୍ୱର ଉଠେଇ ସାରିବା ପରେ ମାର୍ଚ୍ଚ 2023ରେ ସରକାର ଗୋଟେ ଆଦେଶନାମା ଜାରି କଲେ, all collectors and SP and all producer ଯାତ୍ରାର ମେଲୋଡିର ସମସ୍ତଙ୍କୁ ଗୋଟେ ଚିଠି ଦିଆଗଲା, ଆଦେଶନାମା ଜାରି କରାଗଲା, କୌଣସି ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। କିନ୍ତୁ ଏଟା କାର୍ଯ୍ୟକାରୀ ହେଲାନି, କେବଳ ଆଦେଶନାମା ହେଲା। କିନ୍ତୁ ମୋ କହିବା କଥା, ବର୍ତ୍ତମାନ ଯଦି ମନ୍ତ୍ରୀ ମହୋଦୟ ଗୋଟେ ଆଇନ ଆଣୁଛନ୍ତି, ଏଇ ଆଇନ ଜରିଆରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଆଉ ସେଟା କେମିତି ହବ, ଆମେ ଗୋଟେ ପ୍ରୟାସ ଏବେ କରିଛୁ। ଆମେ ଡେପୁଟି କମିଶନର ଏବଂ ତା ସହିତ ଡାଇରେକ୍ଟର ଜେନେରାଲ ପୋଲିସ ତାଙ୍କୁ ମଧ୍ୟ ଆମେ ଅବଗତ କରାଇବୁ ଯେ ପ୍ରତ୍ୟେକ ଆଇଆଇସି, ପ୍ରତ୍ୟେକ ଥାନା ଅଧିକାରୀମାନଙ୍କୁ ଯୋଉ ଏନ୍ଓସି ପାଇଁ ଯାଉଛନ୍ତି ଆୟୋଜକମାନେ, ସେଇମାନଙ୍କ ପାଖରେ ଗୋଟେ ଇଏଟା କଣନ୍ତି ବଣ୍ଡ କରିକି ଆସନ୍ତୁ ଯେ କି ଆମ ମଞ୍ଚରେ ଆଜ୍ଞା ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ, ଯଦି କରାଯାଏ ତାହେଲେ ଆମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁସାରେ। ତେଣୁ ଆଇନ ଅଛି ଏଥିପାଇଁ CrPC 133, IPC 294।
ତ କମିଟି ସାଙ୍ଗେ ପ୍ରଥମରୁ ହିଁ ଯାତ୍ରା ପାର୍ଟିର କଣ୍ଡିସନ କାହିଁକି ହଉନି ଯେ ନଗ୍ନତା ନ ରହୁ ଏବଂ ଅଶ୍ଳୀଳତା ନ ରହୁ ବୋଲି?
100% ଏଥିରେ ମୁଁ ଏ ପ୍ରସ୍ତାବ ଦେଇଥିଲି। ଆମର ପ୍ରଯୋଜକ ଯିଏ ବର୍ତ୍ତମାନ ମୋ ରଙ୍ଗମହଲରେ ରହିଛି, ଆମ ପ୍ରଯୋଜକ ଏଇ ଟାଇପରେ ତାଙ୍କର ଏଗ୍ରିମେଣ୍ଟ କରିକି ଛାଡୁଛନ୍ତି। କିନ୍ତୁ ଅନେକ ଜାଗାରେ ଦେଖିବାକୁ ମିଳିଲା, ମୋ ସମୟରେ ଏଇ ବର୍ଷ କଥା କହୁଛି, ଯେ କି ସେ ଜଣେ କିଏ ଆସିଲେ ମୁଁ ସେ ନାଁଟା ଶୁଣି ନଥିଲି, ଏବେ ଏବେ ଶୁଣୁଛି ଯେ କି ସିଏ ଆସିବେ, କିନ୍ତୁ ପ୍ରଯୋଜକ ମନା କରିଦେଇଥିଲେ। କିନ୍ତୁ ଆମର ପରିଚାଳକ ହଉଛି ସହମତି ଦେଇ ଦେଇଥିଲେ। ସେଇଥିପାଇଁ ପରିଚାଳକକୁ ସନ୍ଧ୍ୟା ସୁଦ୍ଧା ରେଷ୍ଟ୍ରିକେଟ କରିଦିଆଗଲା। ଆଜ୍ଞା, ସବୁ ମାଲିକମାନେ ମଧ୍ୟ ମୁଁ ଶୁଣିବାକୁ ପାଇଥିଲି, ସବୁ ମାଲିକମାନେ ଏକତ୍ର ବସିବା ପାଇଁ ଯାଉଛନ୍ତି, କିନ୍ତୁ ସବୁ ମାଲିକଙ୍କର ମନ ମିଶୁନି। ସେମାନେ କହୁଛନ୍ତି ଆମେ କାହିଁ ବସିବା, ତମ ମୁଁ ମୋ ମଞ୍ଚରେ ନଚେଇବି ନାହିଁ, ମୁଁ ଦୃଢ ସଂକଳ୍ପବଦ୍ଧ। କିନ୍ତୁ ସବୁ ମାଲିକମାନେ ଏଇ ସମୟ ଆସିଛି ଏବେ, କାହିଁକି ନା ଆମ ସମାଜ କଳୁଷିତ ହେବାକୁ ଯାଉଛି, ଆମ ସଂସ୍କୃତି ଅପଭ୍ରଂଶ ହେବାକୁ ଯାଉଛି। ତେଣୁ ସବୁ ମାଲିକମାନେ ଏବେ ସଚେତନ ହେବା ଦରକାର। ମାଲିକମାନେ ଯଦି ରାଜି ନ ହେବେ ତାହେଲେ
କିନ୍ତୁ ବାପି ପଣ୍ଡା, ଦର୍ଶକ ଦେଖୁଛନ୍ତି ବୋଲି ଏଇ ଯାତ୍ରାରେ ଅଶ୍ଳୀଳତା ବା ନଗ୍ନତା, ନା ନଗ୍ନତା ବୋଲି ବା ଅଶ୍ଳୀଳତା ରହୁଛି ବୋଲି ଦର୍ଶକ ଦେଖୁଛନ୍ତି? ଆପଣଙ୍କ ମତରେ ଜଣେ ଯାତ୍ରା କଳାକାର ହିସାବରେ ଆପଣ ଦୀର୍ଘ ଦିନର ଅଭିଜ୍ଞତା ଅଛି, ଆପଣ କ'ଣ ହୃଦବୋଧ କରନ୍ତି?
ଆମେ ଦେଖୁଛନ୍ତି ବୋଲି ସେମାନେ ଦେଖୁଛନ୍ତି। ଆମେ ଯଦି ସେ ପ୍ରଶ୍ରୟ ନ ଦିଅନ୍ତେ ତାହେଲେ ଦର୍ଶକ ଦେଖନ୍ତେନି। ଆଉ ସେ ଦର୍ଶକର ଶତକଡ଼ା ବର୍ତ୍ତମାନ ବଢି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେଇ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବା ପାଇଁ ଯୋଉଦିନ ଘୋଷଣା କରାଯିବ ସେଦିନ ଆପଣଙ୍କର ଟେଣ୍ଟ ପୁରା ଫୁଲ ହେଇଯାଉଛି। ତାମାନେ ଦର୍ଶକଙ୍କର ସହମତି ରହୁଛି। ଏଇଥିପାଇଁ ତ ଆୟୋଜକମାନେ ଆଉ ପରିଚାଳକମାନେ ଇଚ୍ଛା ପ୍ରକାଶ
ନା କାହାଣୀରେ ଦମ ରହୁନାହିଁ, ସେଇଥିପାଇଁ ନଗ୍ନତା ଏକ ବାହାନା ଅର୍ଥ ଉପାର୍ଜନ କରିବାର।
ଅବଭିୟସଲି ଏଇଟା ବି ଠିକ। ଯଦି କାହାଣୀ ଆଉ କଳାକାର ଯଦି ଏ କ୍ଷେତ୍ରରେ ମାଲିକମାନେ ଟିକେ ନଜର ଦେଇଦିଅନ୍ତେ ତାହେଲେ ଇଏ ତାର ଆବଶ୍ୟକ ପଡ଼ନ୍ତାନି। ଆଜ୍ଞା, ପୂର୍ବରୁ ମୁଁ 30 ବର୍ଷ ହେଇଗଲା ଯାତ୍ରା ପାର୍ଟିରେ ଯାତ୍ରା କରି ଆସୁଛି ମୁଁ। ଏଇଟା ଆଗରୁ ତ ନଥିଲା ଇଏ ସବୁ। ଦର୍ଶକ ତ ବହୁତ ଭିଡ଼ ଜମାଉଥିଲେ। କିନ୍ତୁ କିଛି ଯାତ୍ରାର ଆତଙ୍କବାଦୀ ଯେଉଁମାନେ କି ଏଇଭଳିଆ ନିଷ୍ପତ୍ତି ନେଇଥିଲେ ଯାତ୍ରାକୁ କଳୁଷିତ କରିବା ପାଇଁ, ଯେଉଁମାନଙ୍କର ସ୍ୱପ୍ନ ଥିଲା ସେଇମାନେ
ଦେଖିବା କଥା ଯେ ଯାତ୍ରାରେ ନଗ୍ନତା ଏବଂ ଅଶ୍ଳୀଳତା ଯାହା ବନ୍ଦ କରିବା ପାଇଁ ସରକାର ଆଇନ ଆଣିବାକୁ ଯାଉଛନ୍ତି, এই ଆଇନ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କିଭଳି ଭାବରେ ଯାତ୍ରା କଳାକାରମାନେ ଯେଉଁମାନେ ଆୟୋଜକ ରହିଛନ୍ତି ସେମାନଙ୍କର କିଭଳି ଭାବରେ ଏ ନିଷ୍ପତ୍ତିକୁ ସରକାରଙ୍କର ସମର୍ଥନ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାପି ପଣ୍ଡା, ଆମ ସହିତ ଆଲୋଚନା କରୁଥିଲେ, କଳାକାର ମହାସଂଘର ପରାମର୍ଶଦାତା ଏବଂ ଅଭିନେତା।